ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତି ନମତ ରାକ୍ଷସାନ୍ତକମ୍। ଅସମ୍ଭବକୁ ସମ୍ଭବ, ଅସଫଳତାକୁ ସଫଳ କରିବା ପାଇଁ ଯଦି ଏ ସଂସାରରେ କିଏ ଜଣେ ଦେବତା ଅଛନ୍ତି, ସିଏ ହେଉଛନ୍ତି ବୀର ବଜରଙ୍ଗୀ ହନୁମନ୍ତ ବାବା। ଭକ୍ତବନ୍ଧୁ, ଶ୍ରୋତା ବନ୍ଧୁ, ଯୁବପିଢ଼ିମାନଙ୍କ ପାଇଁ ଆଜିର ଏ କଥା। ଯେତେବେଳେ ସମୁଦ୍ରର ଏକର ପାର୍ଶ୍ୱରେ ଠିଆ ହେଇଛନ୍ତି ହନୁମାନ, ଜାମ୍ବବାନ, ଅଙ୍ଗଦ, କ'ଣ ପାଇଁ ନା ମା ସୀତାଙ୍କ ଅନ୍ୱେଷଣରେ। ରାବଣ ଚୋରି କରି ନେଇଯାଇଛି, ଲଙ୍କାଗଡ଼ରେ ମା ସୀତା ଠାକୁରାଣୀକୁ ରଖିଛନ୍ତି ଏବଂ ଯାଉଛନ୍ତି ହନୁମାନ। ସମସ୍ତେ ଆଜି ନୀରବ, କେହି ଯାଇପାରିବେ ନାହିଁ। କିଏ କହୁଛି ମୁଁ ଯିବି ଆଉ ଫେରିବି ନାହିଁ, କିଏ କହୁଛି ମୁଁ ଯଦି ଯିବି ତେବେ ଯାଇପାରିବି ନାହିଁ, କିଏ କହୁଛି ମୁଁ ଯିବି ଫେରିବି ନାହିଁ। ଏମିତି ଭାବରେ ସମସ୍ତଙ୍କ ମନରେ ସଂଶୟ। କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ କରିଲା ବାଲା ଏ ସଂସାରରେ ହେଉଛନ୍ତି ବୀର ବଜରଙ୍ଗୀ ହନୁମନ୍ତ ବାବା। ଅସଫଳତା କିଛି ନାହିଁ, ମୁଁ ଯିବି, ରାମଙ୍କ କାର୍ଯ୍ୟ କରିକିନା ଆସିବି। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କ ଆଗରେ କହି ରଖୁଛୁ, ଏ ହନୁମାନ କେମିତି ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେଦିନ ଲକ୍ଷ୍ମଣଲାଲକୁ ଶକ୍ତି ଭେଦ ହେଇଥିଲା, କିଏ ଯିବ କିଏ ଯିବ ଆଣିବ ସଞ୍ଜୀବନୀ ହିମାଳୟ ପର୍ବତ ନିକଟକୁ, ରାତି ଭିତରେ ଯିବାକୁ ପଡ଼ିବ। ହନୁମାନ କ୍ଷିପ୍ର ଗତିରେ ଗଲେ ଏବଂ ରାବଣ ପଠେଇଲା କାଳନେମିକୁ, ଯା ଯା ହନୁମାନକୁ ଅଟକେଇବୁ ଅଟକେଇବୁ ଅଟକେଇବୁ। କାଳନେମି ପଚାରିଲା, କିଏ ହନୁମାନ ଯିଏ ପ୍ରଥମେ ଲଙ୍କାକୁ ଆସିଥିଲା? ରାବଣ କହୁଛି ହଁ। ନା ଯିଏ ପ୍ରଥମେ ଆସିଥିଲା ଲଙ୍କାକୁ, ପୋଡ଼ି ଦେଇଥିଲା ଲଙ୍କାକୁ, ସେଇ ହନୁମାନ ନା? ହଁ ସେଇ ହନୁମାନ। ନା ମୁଁ ଯିବିନି ଯିବିନି, ଭୟ ଦେଖେଇଛି ରାବଣ। କାଳନେମି ଯାଇଛି ଏବଂ ନିଜ କାଳନେମି ଚିନ୍ତା କରିଛି ଏ ହନୁମାନକୁ ବଶୀଭୂତ କରିବାକୁ ହେଲେ, ହନୁମାନକୁ ନିଜ ଆଡ଼ୁ କରିବାକୁ ହେଲେ ସେଠି ଦରକାର ଭଗବାନ ରାମଙ୍କର ନାମ। ତେଣୁ ମାୟା କପଟି ତପସ୍ୱୀ ରୂପ ଧାରଣ କରିଛି, କପଟ ବେଶ ଧାରଣ କରିଛି ଏବଂ ଯେତେବେଳେ ହନୁମାନଙ୍କୁ ମଧ୍ୟ ଚେଷ୍ଟା କରିଛି ନିଜ ଜାଲରେ ପକାଇବା ପାଇଁ, କାର୍ଯ୍ୟ ନ ସମ୍ଭବ ଅସମ୍ଭବକୁ ସମ୍ଭବ କରିବା ନ କରାଇବା ପାଇଁ, କିନ୍ତୁ ହନୁମାନ ଅଟକି ନାହାନ୍ତି। ଏବଂ ଯେତେବେଳେ ଫେରିଛନ୍ତି ସେତେବେଳେ ବାଟରେ ଭରତ ମଧ୍ୟ ତାଙ୍କୁ ଅଯୋଧ୍ୟା ନଗରୀ ଦେଇ ଯେତେବେଳେ ଫେରୁଛନ୍ତି, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଧରି ମାରିଛନ୍ତି ବାଟୁଳିଟେ, ହନୁମାନ ପଡ଼ିଯାଇଛନ୍ତି, ରାମ ରାମ ଉଚ୍ଚାରଣ କରିଛନ୍ତି। କିନ୍ତୁ ରାମ କଥା ଉଚ୍ଚାରଣ ଦେଖି ଭରତର ମନ ବିଗଳିତ ହେଇଛି ଏବଂ ହନୁମାନଙ୍କୁ କହିଛନ୍ତି, ଯାଅ ରାମ କାଜ କରିବେ ଆତୁର, ତୁମେ ଅସମ୍ଭବକୁ ସମ୍ଭବ କର, ଅସଫଳକୁ ସଫଳ କର। ତେଣୁ ହେ ଯୁବପିଢ଼ି ଭାଇମାନେ, ଆପଣମାନଙ୍କୁ କହିବାର କଥା, ହନୁମାନଙ୍କ ଭଳି ବୁଦ୍ଧିମତା ବରିଷ୍ଠମ, ବୁଦ୍ଧିମାନ ହେବା ଏବଂ ସବୁ ଅସମ୍ଭବକୁ ସମ୍ଭବ କରିଦେବା କେବଳ ସେଇ ହନୁମାନଙ୍କ କୃପା ଲାଭ କରିବା। ଆସନ୍ତୁ ସଂଘର୍ଷ ଟିଭି ମାଧ୍ୟମରେ ହନୁମାନଙ୍କ ଜୟଗାନ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।